15 ଡେଜ୍ ଚ୍ୟାଲେଞ୍ଜର ଡେ 3।
ଏଇଟା ପଡ଼ିଛି 5 ରାଉଣ୍ଡକୁ। ଭାଇ ଆମ
ୱାର୍କଆଉଟ୍ ସେସନ୍ ଦେଖିପାରୁଥିବେ, କେତେ ଜୋରରେ ଦେହରୁ।
ଗାଇସ୍, ସରି ଗାଇସ୍, ଆମ ସାଙ୍ଗରେ ଖେଳ ହେଇଗଲା।
ମର୍ଣ୍ଣିଂରୁ ଆଜି ପୁରା ପ୍ରଭୁ ଶ୍ରୀରାମଙ୍କୁ ଦେଖିକି ମାନେ ଦିନଟା ଆଜି ଷ୍ଟାର୍ଟ ହେବ। ଜୟ ଶ୍ରୀରାମ। Hello guys, good morning all of you, welcome back to my another vlog. ତ ଆଜି ହେଉଛି 15 ଡେଜ୍ ଚ୍ୟାଲେଞ୍ଜର ଡେ 3। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡରେ, ଠିକ୍ ଅଛି। ତ ଲେଟ୍ ଆଜି ହେଇଗଲା because ସୁଲସୁଲିଆ ପବନ ବାଜି କାଲି ଟିକେ ଶୋଇପଡ଼ିଥିଲୁ, ତ ଆଜି ଲେଟ୍ରେ ଉଠିଛୁ। ତ ଏବେ ପହଞ୍ଚି ଗଲୁଣି ଆମେ। ଚାଲନ୍ତୁ ୱାର୍ମଅପ୍ ଟିକେ କରିନେବା, ତାପରେ ଷ୍ଟାର୍ଟ କରିବା କାମ। ଆଜି ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଲୋକ ତ ଅଳ୍ପ ଆସିଛନ୍ତି, ବଟ୍ ମେନ୍ ଜିନିଷ କ'ଣ ନା ସୂର୍ଯ୍ୟ ବାହାରି ନାହାନ୍ତି। ତ ଆଜି ଏତେ ଗରମ ଲାଗିବନି। ଯାହା ବି କରିବା କଥା କରିକି ଯଥାଶୀଘ୍ର ବାହାରି ଯିବାର ଅଛି, କାହିଁକିନା because 6ଟା ଅଲରେଡ଼ି ହେଇସାରିଲାଣି।
ଏଇଟା ପଡ଼ିଛି 5 ରାଉଣ୍ଡକୁ। ଭାଇ ଆମର ଆସୁଛନ୍ତି ପଛରେ। ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଯାଉ, ତାପରେ ଦେଖିବା। ଭାଇ, କେତେ ରାଉଣ୍ଡ ଚାଲିଛି? ଆମର 7 ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଭାଇ ତାଙ୍କର ଚଲେଇଛନ୍ତି ଆଉ ଗୋଟେ ରାଉଣ୍ଡ ଏକ୍ସଟ୍ରା। ମେ ବି 7 ରାଉଣ୍ଡ ସେ ଅଟକିବେନି, 10 ରାଉଣ୍ଡ ମିନିମମ୍, 10 କି 15 ଭଳିଆ କରିବେ। ତ ଆମେ ଚାଲନ୍ତୁ ୱାକିଂ କରିବା ତାଙ୍କ ସହିତ ମିଶେଇକି। ତାପରେ ଯଦି ହେଲା ଆଉ କରିବା, ନହେଲେ ଦେଖିବା ଏକ୍ସରସାଇଜ୍ କରିକି ରୁମ୍କୁ ବାହାରିବା ଆଉ। ଓକେ,
ସବୁ ଘୋଡ଼େଇକି ରଖିଥିଲେ ବୋଲି ସୂର୍ଯ୍ୟ ବାହାରି ପାରୁନଥିଲେ। ଏବେ ଆମର ବାହାରିଲେଣି ଧୀରେ ଧୀରେ, ଖରା ବଢ଼ୁଛି। ଭାଇ ଯେତେ ଶୀଘ୍ର ସାରିବେ, ଆମେ ସେତେ ଶୀଘ୍ର ଘରକୁ ଯିବା।
କେତେ ରାଉଣ୍ଡ ହେଲା କୁହ ସମସ୍ତଙ୍କୁ, କେତେ ରାଉଣ୍ଡ ହେଲା ତମର? ଭାଇଙ୍କର ହେଇଗଲା 10 ରାଉଣ୍ଡ ନା କ'ଣ?
ଏଠି ଏବେ ଆମର ଶେଷ ହେଇଯାଇଛି ରନିଂର କାର୍ଯ୍ୟକ୍ରମ। ଭାଇଙ୍କର 10 ରାଉଣ୍ଡ, ଆମର 7 ରାଉଣ୍ଡ। ଦୁଇ ଜଣ ଯାକ କିନ୍ତୁ ସେମ୍ ଓଦା ହେଇଛୁ। ମୁଁ ପୁରା, ଭାଇ ତ ପୁରା ଭିଜି ଯାଇଛନ୍ତି। ଓକେ, ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ରୁମ୍ରେ ଯାଇକି ଆଉ କିଛି ସମୟ କରିବା। କିନ୍ତୁ ଆଜି ଗୋଟେ ଜିନିଷ କ'ଣ ହେଲା ନା, ଟାଇମ୍ ଟେବୁଲଟା ପୁରା ଟିକେ ଲେଟ୍ରେ ଚାଲିବ। ଲେଟ୍ରେ ଉଠିଲୁ, ଲେଟ୍ରେ କାମ ସାରିଲୁ, ଲେଟ୍ରେ ଏଇନା ହେବ ସବୁ ଜିନିଷ। ଓକେ, ତ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଗାଇସ୍, ତ ଏଥିପ୍ରତି ଏବେ ଆମର ସରିଯାଇଛି ୱାର୍କଆଉଟ୍ ସେସନ୍। ଦେଖିପାରୁଥିବେ କେତେ ଜୋରରେ ଦେହରୁ ବହୁଛି। ଓକେ, ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଟିକେ କିଛି ସମୟ ରେଷ୍ଟ ନେବା। ଝାଳ ଫାଳ ମରିଲା ପରେ ଗାଧେଇ ପାଧେଇକି ଅଫିସ୍ ବାହାରିବା, because ଆଜି ହେଉଛି ସଣ୍ଡେ, ତ କାମ ବହୁତ ଥିବ। ଲଗାତାର 2-3 ଦିନ ହେଲାଣି କାମ ବହୁତ ରହୁଛି, because 7 ଦିନ ମୁଁ ଯେଉଁ ଛୁଟିରେ ଥିଲି, ଟେନସନ୍ ଟିକେ ବହୁତ ରହୁଛି, ତ ଖରାବେଳେ କିଛି ବନେଇ ହେଉନି। ଓକେ, ତ ଦେଖନ୍ତୁ, ମୁଁ ଏମିତି ଗଲେ ଏମିତି ଆସିଲି, ଏକାଥରେ ମେ ବି ଅଫିସରେ ଦେଖା ହେଇପାରେ, ନହେଲେ ଏକାଥରେ ଇଭିନିଂରେ। ତ ଦେଖନ୍ତୁ କ'ଣ ହେଉଛି କ'ଣ। ଯେମିତିକି ଦେଖିପାରୁଥିବେ, ଏବେ ଆମେ ହେଇସାରିଲୁଣି ରେଡ଼ି ଅଫିସ୍ ଯିବା ପାଇଁକା। ଓକେ, ତ ଖରା କେତେ ଜୋରରେ ହେଲାଣି ଅଲରେଡ଼ି ଦେଖିଲେ ସକାଳୁ ସକାଳୁ। ଠିକ୍ ଅଛି, ତ ଛାଡ଼ନ୍ତୁ ସେ ଜିନିଷ। ତ ଚାଲନ୍ତୁ ଯିବା ଏବେ ଅଫିସ୍। ଅଫିସରେ ଆଜି ମେ ବି କ'ଣ କାମ ଚାଲିଛି, ମାନେ ଡେଭଲପମେଣ୍ଟ କାମ ହେବାର ଥିଲା, ତ ଆଜି ମେ ବି ବୋଧେ କାମ ଚାଲିଛି। ଅଫିସରୁ ବି ଫୋନ୍ ଆସିଥିଲା, କାହିଁକିନା ଟାଇମ୍ ହେଇଛି ଏବେ 9ଟା ହିଁ ହେଇଛି, ଯେମିତିକି ଦେଖିପାରୁଥିବେ। ଓକେ, ତ ଆମେ ବାହାରିଲୁଣି ଅଫିସ୍, ଡେଭଲପମେଣ୍ଟ କାମ ଅଛି। ଓକେ, ତ ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଚାଲିଛି କ'ଣ ନାହିଁ। ଦେଖନ୍ତୁ କ୍ଲାଇମେଟ୍ କେମିତି ହେଇଛି। ଏଇଥିରେ ଆମର ଏଠି ଠିଆ ହେଇଛି, ଦେଖନ୍ତୁ ରାଲି ଗାଡ଼ି ଆମର। ଓକେ, ତ ଡେଭଲପମେଣ୍ଟ କାମ ଯେଉଁ କହୁଥିଲି, ଏଇଭଳିଆ ସବୁ ଚାଲିଛି ଏବେ। ତ ରୋଡ଼ ହେଉଛି ତିଆରି, ସୂର୍ଯ୍ୟ ସେଠି ବାହାରିଲେଣି ପୁରା। ଆଉ ଗାଇସ୍, ଦେଖନ୍ତୁ ଏଠି କିଏ ଆମର ଏଠି ବସିଛନ୍ତି ପୁରା ସାଇଜ ହେଇକି। ଭାଇ, ଏଠି ତମେ କାହିଁ ଠିଆ ହେଇଛ? କାହିଁ ଠିଆ ହେଇଛ କାହିଁ? ଦେଖନ୍ତୁ ଭାଇ ଆମର ଏଠି ଜନପଥ ରାସ୍ତା, କଟକ ଭୁବନେଶ୍ୱର ମେନ୍ ସ୍ଥଳୀରେ ଏଠି ଆସିକି ଅପେକ୍ଷା କରିଛନ୍ତି। କାହାକୁ ଅପେକ୍ଷା କରୁଛ? କାହାକୁ ଅପେକ୍ଷା କରୁଛ ଗାଡ଼ି ଧରିକି? ତ ଗାଇସ୍, ଭାଇ ଆମକୁ ନେବାକୁ ଆସିଛନ୍ତି, କାହିଁକି ନା ଆମର ଜଣେ ଦୁଇ ଜଣ ବନ୍ଧୁ ଆସିଥିଲେ ପାରାଦୀପରୁ, ଯେଉଁମାନେ ଏବେ ଗଲେ ହେରି, ସେମାନେ ମୋ ଗାଡ଼ିଟା ନେଇକି ପଳେଇ ଆସିଥିଲେ, ଆମ କାଳି ଗାଡ଼ିକି। ଓକେ, ତ ମୁଁ ସାର୍ଙ୍କ ସାଙ୍ଗରେ ଆସିଥିଲି, ସାର୍ ମୋତେ ଏବେ ଏଠି ଡ୍ରପ୍ କଲେ। ତ ଭାଇ ଆସିଛନ୍ତି ଆମକୁ ନେବା ପାଇଁ। ଭାଇ, କୁଆଡ଼େ ଯିବା? ଚାଲ ଟିକେ, ଏବେ ତ ଆସିଛେ, ଏମିତି ଯିବା ଟିକେ ବୁଲିବାଲି କୋଉଠୁ ଟିକେ ଆସିବା। ଆଉ କୁଆଡ଼େ ଯିବା କହୁନ? ନାଇଁ, ଖାଇବା ପିଇବା ଯିବା, ଚାଲ।
ଚାଲ, ସିଧା ଚାଲ। ହଁ, କୁଆଡ଼େ ଯିବା, ଟିକେ ବୁଲିବାଲି ଆସିବା। ଆଉ କିଛି କାମ ତ ନାହିଁ, ତାଙ୍କ କାମ ଅଛି। ତ ଗାଇସ୍, ଆମେ ଯାଇକି ପହଞ୍ଚିକି କୋଉଠି ଯାଉଛୁ, କ'ଣ କରୁଛୁ, ତାପରେ ଦେଖେଇବି। ଓକେ, ବାହାର ଜିନିଷ ତ ଖାଇବା ପିଇବା କରିବାର ନାହିଁ, ଖାଲି ବୁଲିକି ଆସିବୁ। ଓକେ ଗାଇସ୍, ସରି ଗାଇସ୍, ଆମ ସାଙ୍ଗରେ ଖେଳ ହେଇଗଲା। ସରି, ଆମ ସାଙ୍ଗରେ ଭାଇ ଖେଳିଦେଲେ। ଭାଇକି ମୁଁ କହିଲି ଚାଲ ଯିବା ବୁଲିବା ପାଇଁକା, ଭାଇ ଦେଖନ୍ତୁ ଆମକୁ ଆଣି କୋଉଠି ପହଞ୍ଚିଗଲେ। ଦେଖ ଦେଖ, ଏଠି ଦେଖ। ଓ ଭାଇ, ଓ ଭାଇ, ଅନାଅ ଟିକେ, ଅନାଅ ଟିକେ। ଖେଳିଦେଲ ନା ଭାଇ? ଏବେ ଖେଳିକି ଆମ ସହିତ ଏବେ ଆସିକି ବସିକି ଦେଖୁଛନ୍ତି ଖେଳ କରିବେ କେମିତି କ'ଣ ଲ୍ୟାପଟପ୍ରେ। ଠିକ୍ ଅଛି, ତ ଛାଡ଼ନ୍ତୁ, ମୁଁ ଟିକେ ଯାଏ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଗାଇସ୍, ଦେଖନ୍ତୁ ଆମର ଭାଇ ହେରିକା ଆସିଛନ୍ତି। ହାପି ଭାଇ ଜଷ୍ଟ ଏଣ୍ଟର କଲେ। ଓକେ, ଆଦର୍ଶ ଭାଇ ସେଇଠି ଠିଆ ହେଇଛନ୍ତି, ଠିଆ ହେଇକି ଫୋନ୍ରେ ଗପୁଛନ୍ତି। ଗାଇସ୍, ଯେମିତିକି ଦେଖିପାରୁଥିବେ, ଏବେ ଆମର ଖାଇବା ପିଇବା ଶେଷ ହେଇଯାଇଛି। ଠିକ୍ ଅଛି, ତ ଆଖି ଦୁଇଟା ପୁରା ନାଲିଆ ନାଲିଆ ହେଇଯାଇଛି ଯେମିତି ଦେଖିପାରୁଥିବେ। କାହିଁକି ନା ଦିନମାନ ସାରା କାମ ଫାମ କରିକି ମୋତେ ଲାଗୁନି ଶୋଇ ହେଉନି, ସେଥିପାଇଁକା ମେ ବି ବୋଧେ ଆଖି ପାଖି ନାଲିଆ ହେଇଯାଉଛି କି। ମୋତେ ଯେବେଠାରୁ ମୁଁ ଷ୍ଟାର୍ଟ କରିଛି ରନିଂ କରିବା, 2 ଡେଜ୍ ୟା 3 ଡେଜ୍ ହେବ, ମୋତେ ଖାଲି ନିଦ ହିଁ ଲାଗୁଛି। ନିଦ ଲାଗିବା ଛଡ଼ା ଆଉ କିଛି ବାଟ ନାହିଁ। ତ ଶୋଇପଡ଼ିଲେ ମେ ବି ସକାଳୁ ଉଠିକି ଭଲରେ ଦୌଡ଼ିବାକୁ ଯିବା। ତ ସେଇଟା ହେଲା ମେନ୍ ଜିନିଷ। ଆଉ ବର୍ଷା ଉଠେଇଥିଲା, ବର୍ଷା ଯଦି ହେଇଯାଇଥାନ୍ତା ରାତିରେ ଶାନ୍ତିରେ ଶୋଇବାକୁ ମିଳିଥାନ୍ତା। ବର୍ଷା ତ ହେଇନି, ଛାଡ଼ନ୍ତୁ, ଚାଲନ୍ତୁ। ସେମିତି ଆମର କୁଲର୍ ତ ଅଛି, ଆଦର୍ଶ ଭାଇଙ୍କର କୁଲର୍ ଲଗେଇକି ଶୋଇପଡ଼ିବା। ଓକେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, thank you, tata, bye, good night, take care.